ପିହୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଯାଜପୁର ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର ଏକ କୁନି ଝିଅ ଗତ 2020 ଅଗଷ୍ଟ 9 ତାରିଖରୁ କୁଆଡ଼େ ନିଖୋଜ ହୋଇଯାଇଛି ଯେ ଏଯାଏଁ ତାର ପତ୍ତା ନାହିଁ। ଝିଅକୁ କେହି ଅପହରଣ କରିନେଇଥିବାର ଅଭିଯୋଗ ନେଇ ମା ମୋନାଲିସା 2 ବର୍ଷ ଧରି ବ୍ୟବସ୍ଥାର ଏ ଦୁଆର ସେ ଦୁଆର ବୁଲୁଛନ୍ତି, ହେଲେ କିଛି ଲାଭ ନାହିଁ। ଶେଷରେ 2 ବର୍ଷ ପରେ ପିହୁ ସମ୍ପର୍କରେ ସୂଚନାଦାତାଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ କହି ଏବେ ପୋଷ୍ଟର ମାରିଛି ପୋଲିସ। ଆଉ 2017 ମାର୍ଚ୍ଚ 24 ତାରିଖରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲର ଏ ସିସିଟିଭି ଫୁଟେଜ ଉପରେ ନଜର ପକାନ୍ତୁ। ରାତି ଅଧରେ କୌଶଳକ୍ରମେ ହସ୍ପିଟାଲ ଭିତରୁ ଏକ ନବଜାତକକୁ କେମିତି ଜଣେ ମହିଳା ଚୋରି କରି ନେଉଛନ୍ତି ସ୍ପଷ୍ଟ ଦିଶୁଥିଲା ବେଳେ ଏ ଯାଏଁ ତାର ବି କିଛି ଖୋଜ ଖବର ନାହିଁ।
ଯେହେତୁ ମୁଁ ଦାବି ରଖୁଛି, ସେତେବେଳେ ପୁଣି ଗୋଟେ ପୋଲିସ ବାଲାଙ୍କର କୌଣସି ପ୍ଲାନ୍ ଚଲେଇଛନ୍ତି। ପୋଲିସ ବାଲାଙ୍କ ଉପରେ କୌଣସି ବିଶ୍ୱାସ ଭରସା ନାହିଁ ସେ ମୋ ପିଲାକୁ ଆଣିକି ଦେବେ ବୋଲି। 5 ଲକ୍ଷ ଜାଗାରେ ଯଦି 50 ଲକ୍ଷ କରନ୍ତି, ଯଦି ପୋଲିସ ଡିପାର୍ଟମେଣ୍ଟଙ୍କ ହାତରେ ଥିବ କେସ୍, ମୋ ପିଲା ମିଳିବ ବୋଲି ମୋତେ ବିଶ୍ୱାସ ଭରସା ନାହିଁ।
ରାଜ୍ୟରେ କ୍ରମବର୍ଦ୍ଧିଷ୍ଣୁ ଶିଶୁ ନିଖୋଜ ଘଟଣାର ଏ ଦୁଇଟି ତ କେବଳ ଉଦାହରଣ ମାତ୍ର। ହେଲେ ଏ କ୍ଷେତ୍ରରେ ଜାତୀୟ କ୍ରାଇମ୍ ରେକର୍ଡସ ବ୍ୟୁରୋ ବା ଏନ୍ସିଆରବିର ତଥ୍ୟ କହୁଛି, ଗଲା 6 ବର୍ଷରେ ରାଜ୍ୟରୁ ନିଖୋଜ ହୋଇଗଲେଣି 16,654 ଶିଶୁ। ଆହୁରି ଉଦ୍ବେଗଜନକ କଥାଟି ହେଉଛି, 2020ରୁ 2021 ଏହି ବର୍ଷକ ଭିତରେ ରାଜ୍ୟରେ ଶିଶୁ ନିଖୋଜ ଘଟଣା 42% ବଢ଼ିଛି। 2020ରେ ରାଜ୍ୟରୁ 2899 ଶିଶୁ ଗାୟବ ହୋଇଥିଲା ବେଳେ ପୂର୍ବର ସବୁ ରେକର୍ଡ ଭାଙ୍ଗି 2021ରେ ନିଖୋଜ ହୋଇଛନ୍ତି 4133 ଜଣ। ଅର୍ଥାତ୍ ଦିନକୁ ନିଖୋଜ ହେଉଛନ୍ତି ପାଖାପାଖି 11 ଶିଶୁ। 2021ର ତଥ୍ୟରୁ ଆଉ ଯେଉଁ ସାଂଘାତିକ ଦିଗଟି ସାମ୍ନାକୁ ଆସିଛି, ତାହା ହେଉଛି ଏହି ବର୍ଷ ନିଖୋଜ ଶିଶୁଙ୍କ ମଧ୍ୟରେ 477 ଜଣ ନାବାଳକ ଥିଲାବେଳେ ନାବାଳିକାଙ୍କ ସଂଖ୍ୟା ହେଉଛି 3656 ଜଣ। ହେଲେ ଏମାନେ ଯାଉଛନ୍ତି କୁଆଡ଼େ? କିଏ ନେଉଛନ୍ତି? କେଉଁ ଉଦ୍ଦେଶ୍ୟରେ ନେଉଛନ୍ତି? ୟା ପଛରେ ରୀତିମତ ଯୋଜନାବଦ୍ଧ ଶିଶୁ ଚାଲାଣ ରାକେଟ କାମ କରୁଛି କି? ଯେଉଁ କ୍ଷେତ୍ରରେ କିଛି ପିଲା ମିଳୁଛନ୍ତି, ସେ କ୍ଷେତ୍ରରେ ଚାଲାଣକାରୀଙ୍କ ପାଖରେ କାହିଁକି ପହଞ୍ଚି ପାରୁନି ପୋଲିସ? ଶୁଣନ୍ତୁ ଏ ତମାମ ପ୍ରଶ୍ନ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ।
ପୋଲିସ ଏସ୍ଓପି ଫଲୋ କରୁନି। ମିସିଂ ଚାଇଲ୍ଡ ପାଇଁ ଯେଉଁ ଏସ୍ଓପି ଫଲୋ କରିବା କଥା, ଇମିଡ଼ିଏଟଲି ଯେଉଁ କାର୍ଯ୍ୟ କରିବା କଥା, ତାକୁ କରୁନାହାନ୍ତି ପୋଲିସ। ଏଫଆଇଆର୍ ଉପରେ ସେମାନେ ବସି ଯାଉଛନ୍ତି ଗୋଟେ ଦିନ, ତା ପରବର୍ତ୍ତୀ ପର୍ଯ୍ୟାୟରେ କାରବାଇ ଆରମ୍ଭ କରାଯାଉଛି। ଏବଂ ଯେଉଁ ଟ୍ରାଫିକର ଗ୍ରୁପ୍ ଅଛନ୍ତି, ଓଡ଼ିଶାରେ ସକ୍ରିୟ ହୋଇ ଉଠିଛନ୍ତି, ଯେଉଁମାନେ ଟ୍ରାନଜିଟ୍ରୁ ଡେଷ୍ଟିନେସନ୍ ପଏଣ୍ଟକୁ ପିଲାମାନଙ୍କୁ ସପ୍ଲାଇ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆମେ କର୍ତ୍ତୃତ୍ୱ ପୋଲିସର ନାହିଁ।
ସରକାର ନିଦରେ ନ ଶୋଇକିରି ବର୍ତ୍ତମାନ ଏକୁ କେମିତି ନିରାକରଣ କରାଯିବ, ତାକୁ ବର୍ତ୍ତମାନ ଆଖି ଆଗରେ ରଖିବା ଦରକାର। ଆମେ ମହିଳା ଶିଶୁ କମିଶନ ଗଢ଼ି ଦେଉଛେ, ଆମେ ଡିସିପି ୟୁନିଟ୍ ଗୁଡ଼ାକ ଖୋଲି ଦେଉଛେ, କିନ୍ତୁ ସେମାନେ କରୁଛନ୍ତି କ'ଣ? ଯଦି ଏ ପିଲା ନିଖୋଜ ହେଇଯାଉଛନ୍ତି, ତାଙ୍କ ପାଇଁ ଆମେ ଗ୍ରାସରୁଟ୍ ଲେବୁଲରୁ ବର୍ତ୍ତମାନ ଆମେ ତାକୁ କାର୍ଯ୍ୟକ୍ରମ ସରକାର ହାତକୁ ନେବା ଦରକାର। ପିଲା ନିଖୋଜ ହେଇଯାଉଛନ୍ତି, ସେ କାହିଁକି ନିଖୋଜ ହେଉଛନ୍ତି, ତାଙ୍କୁ ନଉଛି କିଏ?
ଏନଜିଓ ମାନେ ଏଥିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ସକ୍ରିୟ ହେବା ଉଚିତ। ସମସ୍ତେ ଜନସାଧାରଣ ମଧ୍ୟ ସକ୍ରିୟ ହେବା ଉଚିତ। ଏ ସମ୍ପର୍କରେ ଯେଉଁ ପ୍ରକାର ପ୍ରଚାର ପ୍ରସାର ହେବା କଥା, ତାହା ବି ବୃଦ୍ଧି ପାଇବା ଦରକାର। ତାହାରି ଲାଗି ଏଇ ଯେଉଁ ଝିଅମାନଙ୍କୁ ଟ୍ରେସ୍ କରିବା କିମ୍ବା ଏଇ ପିଲାମାନଙ୍କୁ ଟ୍ରେସ୍ କରିବା କଷ୍ଟକର ହେଉଛି ଏବଂ ସେଇ ଟ୍ରେସ୍ ପାଇଁ ଏତେ ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ମୁଁ ଭାବୁଛି।
ଶିଶୁଙ୍କ ପ୍ରତି ଏଭଳି ଅପରାଧ ଓ ଅଘଟଣକୁ ଏଡ଼ାଇବାକୁ ରାଜ୍ୟରେ ଅପରେସନ ସ୍ମାଇଲ୍, ମୁସ୍କାନ ଓ ପରି ଭଳି ବହୁ କାର୍ଯ୍ୟକ୍ରମ ଚାଲିଛି। ତା ସତ୍ତ୍ୱେ ଆମ ଭବିଷ୍ୟତଙ୍କୁ ସୁରକ୍ଷା ଦେବାରେ ପୁରା ବ୍ୟବସ୍ଥାର ଏ ନିପାରିଲାପଣ ଉଦ୍ବେଗ ସୃଷ୍ଟି କରିଛି। Bureau report, OTV.